ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟରେ ବୋମାମାଡ଼ ହୋଇଛି। ଗୋରୁ ବେପାରୀଙ୍କ ଉପରକୁ ବୋମାମାଡ଼ କରି ବୋଲେରୋ ଗାଡ଼ି ସହ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ତିନିଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିଲେ। ଏହାସହ ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ଲୁଟି ନେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ତଦନ୍ତ କରୁଛି। ଗୋରୁ ବେପାରୀଙ୍କ ଉପରକୁ ବୋମାମାଡ଼ ଏବଂ ବୋମାମାଡ଼ କରି ବୋଲେରୋରେ ଗାଡ଼ି ସହ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ତିନିଟି ବାଇକ୍ରେ ଏଇ 6 ଜଣ ଦୁର୍ବୃତ୍ତ ଆସିଥିଲେ, ଏମାନେ ବୋମାମାଡ଼ କରିଥିଲେ। ତରୁଣ ଦାସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ତରୁଣ, ପୋଲିସର ତଦନ୍ତ ଆରମ୍ଭ ହେଲାଣି, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି ଏଇ ଦୁର୍ବୃତ୍ତମାନେ କିଏ, କିଭଳି ଭାବେ ଏମାନେ ବୋମାମାଡ଼ କରିଛନ୍ତି, ପୁରା ଘଟଣାକୁ ନେଇ ସୂଚନା କ'ଣ ରହୁଛି?
କହିବା ଢେଙ୍କାନାଳ ଜିଲ୍ଲା ଯୋଉ କାମାକ୍ଷାନଗର ଥାନା ଅଧୀନରେ ଆସୁଥିବା ଯୋଉ ଜିରାଳ ସାପ୍ତାହିକ ହାଟରେ ଯାହାକି ରୀତିମତ ଭାବେ ଯାହାକି ଆମେ ଅନୁମାନ କରୁଛେ ଗୋରୁ ବ୍ୟବସାୟ ଚାଲିଥାଏ, ବାହାରକୁ ଚାଲାଣ କରାଯାଇଥାଏ। ତେଣୁ ସେ ଯୋଉ ଗୋରୁ ବ୍ୟବସାୟୀ ଅଛନ୍ତି ସେମାନେ ଲକ୍ଷାଧିକ ଟଙ୍କା ଆଣିକି ଯାହାକି ଏଠୁ ଗୋରୁ କିଣିବାର ଯାହା ଜଣାପଡୁଛି ଏବଂ ଏଇଠୁ ଗୋରୁ ନେଇକି ବାହାର ରାଜ୍ୟକୁ ଚାଲାଣ କରାଯାଏ। ତେଣୁ ଯୋଉ ଦୁର୍ବୃତ୍ତ 6 ଜଣ ଆସିଥିଲେ, ଯୋଉ ଦୁଇ ତିନିଟି ବାଇକରେ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଏମାନେ ସବୁ ସେମାନଙ୍କୁ ପିଛା କରିଥିଲେ ଏବଂ ଯୋଉ ଜିରାଳ ହାଟରେ ପହଞ୍ଚିବା ବେଳକୁ ସେଠି ବୋଲେରୋ ଥିବା ଲୋକମାନଙ୍କୁ ଭୟଭୀତ କରିଥିଲେ ଏବଂ ଗୋଟିଏ ବୋମା ଫିଙ୍ଗିଥିଲେ, ଯାହାଫଳରେ ଯୋଉ ବୋଲେରୋ ଥିବା ଯାହା ଲକ୍ଷାଧିକ ଟଙ୍କା, ଯାହାକି ଅନୁମାନ କରାଯାଉଛି 30 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଯାହାକି ବୋଲେରୋ ଥିଲା ଏବଂ ବୋଲେରୋ ଗାଡି ସହ ଟଙ୍କାକୁ ଧରି ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ କାମାକ୍ଷାନଗର ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଓକେ, ସ୍ପଷ୍ଟ ସୂଚନା ପାଇଁ ଟିକେ ଅପେକ୍ଷା ରହିବ ମଧ୍ୟ, କାରଣ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ତରୁଣ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।